ଆଜିକାଲି ଦୁନିଆରେ ସାଧାରଣ ରୋଗ ହେଉଛି ରକ୍ତଚାପ ଏବଂ ମଧୁମେହ ରୋଗ। ଏହା ସହ ଧୀରେ ଧୀରେ ସାମିଲ ହେଉଛି କ୍ୟାନ୍ସର ରୋଗ। କ୍ୟାନ୍ସରର ନାମ ଶୁଣିଲେ ଲୋକମାନଙ୍କ ପାଦ ତଳୁ ମାଟି ଖସି ଯାଉଛି। ତେବେ କ୍ୟାନ୍ସରର ପ୍ରଥମ ସୋପାନରୁ ଆମେ ଏହାର ଚିକିତ୍ସା କରି ରୋଗରୁ ମୁକ୍ତି ପାଇପାରିବା। କ୍ୟାନ୍ସର ରୋଗ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଶରୀରରେ କିଛି ପରିବର୍ତ୍ତନ ହୋଇଥାଏ। କିଛି ବ୍ୟକ୍ତି ସିଗାରେଟ ଛାଡ଼ିବାକୁ ଆରମ୍ଭ କରନ୍ତି। ସେମାନଙ୍କୁ ସିଗାରେଟ ଟାଣିବାକୁ ବିରକ୍ତି ଲାଗିଥାଏ। ତେଣୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ପରିବର୍ତ୍ତନ ଯକୃତ କ୍ୟାନ୍ସରର ସଂକେତ ଅଟେ। ପ୍ରକୃତରେ କିଛି ଲୋକ ଏହାକୁ ଭଲ ଭାବି ଅବହେଳା କରନ୍ତି, ଯାହା ଆଗକୁ ବଢ଼ି ଲାଷ୍ଟ ଷ୍ଟେଜରେ ପହଞ୍ଚିଯାଇଥାଏ। WHO ସୂଚନା ଅନୁସାରେ 2020ରେ କ୍ୟାନ୍ସର ପାଇଁ 1 କୋଟି ଲୋକଙ୍କ ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ସଂଖ୍ୟାରେ ବ୍ରେଷ୍ଟ କ୍ୟାନ୍ସର ରୋଗୀ ଅଧିକ ଥିଲେ। ଏହା ବ୍ୟତୀତ 22 ଲକ୍ଷ ଲୋକ କେବଳ ଫୁସଫୁସ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ତେବେ ଲଙ୍ଗସ କ୍ୟାନ୍ସରର କାରଣ ହେଉଛି ସିଗାରେଟ, ମଦ ଏବଂ ତମ୍ବାକୁ, ଗୁଟକା ଇତ୍ୟାଦି। ତେଣୁ ସମୟ ଥାଉ ଥାଉ ଏହି ରୋଗର ଲକ୍ଷଣ ଦେଖି ନିରାକରଣ କରିନେବା ନିହାତି ଆବଶ୍ୟକ। କମ୍ପାସ ଅଙ୍କୋଲୋଜିର ୱେବସାଇଟ୍ ଅନୁଯାୟୀ International Association for Study of ଫୁସଫୁସ କର୍କଟ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ କିଛି ଲୋକ ହଠାତ୍ ଧୂମପାନ ତ୍ୟାଗ କରିବାର ଇଚ୍ଛା ରଖିଥିଲେ ମଧ୍ୟ କୌଣସି ପରିସ୍ଥିତିରେ ଧୂମପାନ ଛାଡ଼ିପାରନ୍ତି ନାହିଁ। ହଠାତ୍ ଯଦି ସେ ଧୂମପାନ ଛାଡ଼ି ଦିଅନ୍ତି ଏବଂ ସିଗାରେଟ ଟାଣିବାକୁ ଇଚ୍ଛା କରନ୍ତି ନାହିଁ, ତେବେ ଅଧ୍ୟୟନରୁ ଜଣାପଡ଼ିଛି ଯେ 115 ରୋଗୀଙ୍କ ମଧ୍ୟରୁ 48 ଜଣ ରୋଗୀ ଅଚାନକ ସିଗାରେଟ ଛାଡ଼ି ଦେଇଥିଲେ। ଅନୁସନ୍ଧାନକାରୀଙ୍କ ମତରେ ଫୁସଫୁସ କ୍ୟାନ୍ସର ଆରମ୍ଭରୁ କ୍ୟାନ୍ସର ଟ୍ୟୁମରରୁ ଏପରି ପଦାର୍ଥ ସ୍ରାବ ହୋଇଥାଏ ଯାହା ନିକୋଟିନକୁ ଛଡ଼ାଇ ଦିଏ, ଯାହାଦ୍ୱାରା ପାଟିରେ କୌଣସି ଗୁଟକା କିମ୍ବା ସିଗାରେଟ ପଶିବାରେ ବାଧା ସୃଷ୍ଟି କରିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫୁସଫୁସ କ୍ୟାନ୍ସର ଅନ୍ୟ 5ଟି ଲକ୍ଷଣ ମଧ୍ୟ ଅଛି, ଯାହା ଆପଣ ଜାଣି ଏହି ରୋଗର ଚିକିତ୍ସା କରିପାରିବେ। ସ୍ୱରରେ ବାଧା ସୃଷ୍ଟି ହେବା, ବହୁ ଜୋରରେ ଶୋଷ ହେବା ଏବଂ ବାରମ୍ବାର ପରିସ୍ରା ଲାଗିବା, ଶରୀରର ବିଭିନ୍ନ ଅଙ୍ଗ ଫୁଲିବା ଏବଂ ଛାତି ଭାରି ଭାରି ଲାଗିବା, ଓଜନ ହ୍ରାସ ହେବା, କମଜୋର ଲାଗିବା, ଏହା ସହ ହାତର ଅସ୍ଥିରତା ମଧ୍ୟ ଫୁସଫୁସ କର୍କଟର ଲକ୍ଷଣ ହୋଇଥାଏ।